ଭୁବନେଶ୍ୱରରେ ଆୟୋଜିତ ହୋଇଛି ଫ୍ୟୁଚରକନ୍ 2023। ଫ୍ୟୁଚର ଫର୍ଟିଲିଟି ଆଇଭିଏଫ୍ ସେଣ୍ଟର ପକ୍ଷରୁ ଆୟୋଜିତ ଏହି ପ୍ରଥମ ସଂସ୍କରଣରେ ରାଜ୍ୟର ପ୍ରାୟ 250 ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଯୋଗ ଦେଇଛନ୍ତି। ଆଧୁନିକ ଟେକ୍ନିକ୍ ଓ ଜ୍ଞାନକୌଶଳ ବ୍ୟବହାର କରି ପ୍ରସୂତି ଓ ସ୍ତ୍ରୀ ରୋଗର ନିରାକରଣ କିଭଳି କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ସମ୍ମିଳନୀରେ sexual medicine, reproduction medicine, fetal medicine, emergency delivery ଭଳି ଚାରୋଟି ସେମିନାର ଅନୁଷ୍ଠିତ ହୋଇଥିଲା। ଫ୍ୟୁଚର ଫର୍ଟିଲିଟି ଆଇଭିଏଫ୍ ସେଣ୍ଟର ଆଗାମୀ ଦିନରେ ମଧ୍ୟ ଏହିଭଳି ସମ୍ମିଳନୀ ଆୟୋଜନ କରିବ ବୋଲି କହିଛି। ଭୁବନେଶ୍ୱରରେ ଆୟୋଜିତ ହୋଇଛି ଫ୍ୟୁଚରକନ୍ 2023। ଫ୍ୟୁଚର ଫର୍ଟିଲିଟି ଆଇଭିଏଫ୍ ସେଣ୍ଟର ପକ୍ଷରୁ ଆୟୋଜିତ ଏହି ପ୍ରଥମ ସଂସ୍କରଣରେ ରାଜ୍ୟର ପ୍ରାୟ 250 ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଯୋଗ ଦେଇଛନ୍ତି। ଆଧୁନିକ ଟେକ୍ନିକ୍ ଓ ଜ୍ଞାନକୌଶଳ ବ୍ୟବହାର କରି ପ୍ରସୂତି ଓ ସ୍ତ୍ରୀ ରୋଗର ନିରାକରଣ କିଭଳି କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ସମ୍ମିଳନୀରେ sexual medicine, reproduction medicine, fetal medicine, emergency delivery ଭଳି ଚାରୋଟି ସେମିନାର ଅନୁଷ୍ଠିତ ହୋଇଥିଲା। ଫ୍ୟୁଚର ଫର୍ଟିଲିଟି ଆଇଭିଏଫ୍ ସେଣ୍ଟର ଆଗାମୀ ଦିନରେ ମଧ୍ୟ ଏହିଭଳି ସମ୍ମିଳନୀ ଆୟୋଜନ କରିବ ବୋଲି କହିଛି।